ହିନ୍ଦୋଳରେ ହାତୀ ଆକ୍ରମଣରେ ବୃଦ୍ଧମୃତ।ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା। ଗତ ୨୧ ତାରିଖ ସନ୍ଧ୍ୟା ୫:୩୦ ସମୟରେ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ୯ ନମ୍ବର ୱାର୍ଡର ନାରାୟଣ ନାୟକ ତାଙ୍କ ଘର ପଛପଟକୁ ଶୌଚ ହେବାକୁ ଯାଇଥିବା ସମୟରେ ଏକ ହାତୀ ଆକ୍ରମଣ କରି ଦଳି ମାରିଦେଇଥିଲା। ସେହି ସମୟରେ ହାତୀର ଗର୍ଜନ ଶୁଣି ଘର ଭିତରେ ଥିବା ତାଙ୍କ ପରିବାର ଲୋକ ସେହି ଜାଗାକୁ ଯାଇ ହାତୀ ତାଙ୍କୁ ଦଳି ଦେଇଥିବାର ଦେଖିଥିଲେ। ସେମାନେ ସାଙ୍ଗେ ସାଙ୍ଗେ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେବା ସହ ନାରାୟଣଙ୍କୁ ହିନ୍ଦୋଳ ଡାକ୍ତରଖାନାକୁ ଆଣିଥିଲେ। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ଲୋକମାନେ ମରିବା ଘଟଣା ଦିନିକିଆ ହୋଇନଥିବା ବେଳେ ହାତୀ ଦାଉରୁ ନିରୀହ ଲୋକଙ୍କୁ ସୁରକ୍ଷା ଦେବାରେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ପଦାରେ ପଡ଼ିଛି। ବିଗତ ଦିନରେ ଏହି ଘଟଣାକୁ ମିଶାଇ ୨୮ଟି ହାତୀ ଆକ୍ରମଣ ଜନିତ ମୃତ୍ୟୁ ଘଟଣା ଘଟିଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଜଙ୍ଗଲି ହାତୀମାନେ ସହରାଭିମୁଖୀ ହେଉଥିବା ବେଳେ ଏବଂ ଜନବସତି ଭିତରକୁ ଆସି ଆକ୍ରମଣ କରୁଥିବା ବେଳେ ବନ ବିଭାଗକୁ ଖବର ଦେଲେ କେହି ଶୁଣୁନାହାନ୍ତି ବୋଲି ଲୋକମାନେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକର ଜୀବନଟା କଣ ୬ ଲକ୍ଷ ଟଙ୍କା କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଯଦି ବନ ଅଧିକାରୀମାନଙ୍କୁ ହାତୀ ଆକ୍ରମଣ କରି ମାରେ, ତେବେ ତାଙ୍କ ପରିବାର ଲୋକେ ଏହି କ୍ଷତିପୂରଣ ଟଙ୍କା ନେଇ ସରକାରଙ୍କୁ ମାଫ କରିଦେବେ କି ବୋଲି ପ୍ରଶ୍ନ ଉଠିଛି। ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗକୁ ସରକାର ହାତୀ ଘୋଡ଼ାଇବା ପାଇଁ ହାତୀ ଜଗୁଆଳି ନିଯୁକ୍ତି କରି ତାଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଧିକାରୀମାନେ ତାହାର ସଦୁପଯୋଗ କରୁନାହାନ୍ତି ଏବଂ ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ନ ଦେଇ ପକେଟ ଗରମ କରିବାରେ ଲିପ୍ତ ରହୁଥିବାରୁ ଏପରି ଘଟଣା ଘଟୁଛି ବୋଲି ଜନସାଧାରଣ ଖୋଲାଖୋଲି ଭାବରେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କିଣା ହେଉ କିମ୍ବା ହାତୀ ସ୍କ୍ୱାଡ ନିୟୋଜନ ହେଉ, ସବୁଥିରେ ଲୋହିତ ରଥ ଚଞ୍ଚକତା କରୁଥିବାର ଖବର ମିଳୁଛି। ବାରମ୍ବାର ହାତୀ ମୃତ୍ୟୁ ଘଟଣା ହେଉ କିମ୍ବା ହାତୀ ଆକ୍ରମଣ ଜନିତ ମୃତ୍ୟୁ ହେଉ, ସବୁଥିରେ ରାଜ୍ୟରେ ହିନ୍ଦୋଳ ବନାଞ୍ଚଳ ପ୍ରଥମ ହୋଇଥିବା ବେଳେ ଉପରିସ୍ଥ ଅଧିକାରୀ ଓ ନେତାମାନଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ଶ୍ରୀ ରଥ ନିଜକୁ ଖସାଇ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ତେବେ କେଉଁଦିନ ଏହି ଦୁର୍ନୀତିଖୋର ଅଧିକାରୀମାନଙ୍କ ଉପରେ 5ଟି ଛାଟ ପଡ଼ିବ ଏବଂ ନିରୀହ ଜନତାମାନେ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ ମୃତ ନାରାୟଣ ନାୟକଙ୍କ ପରିବାର ଲୋକେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହିନ୍ଦୋଳ ବ୍ଲକ ଭିତରେ ଦୈନନ୍ଦିନ
ପରିଚୟଟା?
ନା ଅମର ନାୟକ, ଘର ପୁରସ୍ତମପୁର।
ଘଟଣା ହେଉଛି ହାତୀ ଆଉ ମଣିଷ ଲଢ଼େଇ ଭିତରେ ମଣିଷ ସବୁବେଳେ ହାତୀମାନଙ୍କ
ଆଉ ମୋ ଅଜାକୁ ହାତୀ ମାରି
ଆଚ୍ଛା, ହାତୀ କୋଉ ସମୟରେ ମାରିଲା?
ଦ୍ୱାରା ଶିକାର ହେଉଛି।
ହାତୀ ମାଇଲା
କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ନୀତି, ଯେଉଁ
ସନ୍ଧ୍ୟା 5ଟା।
5:30ରେ।
ବ୍ୟବସ୍ଥା, ଯେ ଗୋଟେ ହାତୀ
ସେ କୋଉଠିକି ଯାଇଥିଲେ?
ଘର ପଛପଟେ
ଜଣେ ଲୋକକୁ ମାରିଦେଲେ କିଛି ଆର୍ଥିକ
ଲାଟ୍ରିନ୍ ଯାଇଥିଲେ। ଏବେ ଲାଟ୍ରିନ୍ ନୁହେଁ ଆମର ତ
ଲାଟ୍ରିନ୍ ଯାଉଥିଲେ।
ସହାୟତା
କଣ
ଲାଟ୍ରିନ୍ ଯିବା ସମୟରେ ହାତୀ ଏମିତି ମାରିଛି।
ଏମାନଙ୍କର ଏତିକି ହେଲା ଦାୟିତ୍ୱ, ତା ବ୍ୟତୀତ ଆଉ କିଛି ଦାୟିତ୍ୱ ଥିଲାଭଳି ମୋତେ କାହିଁ ଦେଖାଯାଉ ନାହିଁ।
ଆଚ୍ଛା, ହାତୀ ଯୋଉ ମାରିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ଆଣିଛ?
ଆପଣ ହିନ୍ଦୋଳ ଉପଖଣ୍ଡ ଭିତରେ ଦେଖିବେ ଯେ ସାଧାରଣ ଦୈନନ୍ଦିନ ଜୀବନରେ ଆପଣ ଦେଖିବେ ଆଜି ଏ ଜାଗାରେ ଗୋଟେ
ମେଡିକାଲ ଆଣିଥିଲୁ ସାଙ୍ଗେ ସାଙ୍ଗେ।
ମେଡିକାଲ ଆଣିଲା ପରେ କଣ କଲେ?
ହାତୀ ମାରି ସାରିଲାଣି, କାଲି ସେ ଜାଗାରେ।
ଯୋଉ ସେଠିକି କୌଣସି ରେଞ୍ଜର, ଫରେଷ୍ଟର କିଏ ଆସିଥିଲେ?
ଆପଣଙ୍କର ବର୍ତ୍ତମାନ ଏଇ ସମ୍ମୁଖରେ ଆପଣ ଦେଖନ୍ତୁ, ସେ ଆମ ସ୍ୱର୍ଗତ ନାରାୟଣ ନାୟକ, ଯେ ଆମର 9 ନମ୍ବର ୱାର୍ଡ, ଆମ ହିନ୍ଦୋଳ ଏନ୍ଏସି ଭିତରେ ତାଙ୍କର ଡେଡ୍ ବଡିକୁ କେମିତି ଗୋଟେ ପଲିଥିନରେ
ହାତୀ ତଡ଼ି ଆଣୁଛି ଆମକୁ। ଘର ଲୋକ ସମସ୍ତେ ଅଛନ୍ତି, ସବୁକୁ ତଡ଼ି ଆଣୁଛି। ହେଲେ କୋଉ ଫରେଷ୍ଟ ନାହିଁ, କୋଉ ରେଞ୍ଜର ନାହିଁ, କେହି ନାହାନ୍ତି, କେହି ନାହାନ୍ତି ଜାଗା ଉପରେ। କଣ ଗୋଟେ ଜାଗା କଣ ସବୁ ପୁରା ଗାଁ ଯାକ ମରିବେ କି?
ଡାକିବା ଭିତରେ ଯାଇକିରି
ବନ୍ଧାଇ
ଆଚ୍ଛା, ଯୋଉ ମେଡିକାଲକୁ ଯୋଉ
କଣ ଢେଙ୍କାନାଳକୁ ଆଜ୍ଞା ଆମେ
ଗୋଟେ ଅଟୋ ଭିତରେ କରିକି ଆପଣ ଭଳିଆ ସାମ୍ବାଦିକ ବନ୍ଧୁମାନେ ଲୋକଲୋଚନକୁ ଏଟା ଆଣିବା ପାଇଁ ମୁଁ ନିଶ୍ଚୟ ଅନୁରୋଧ
ଆଣିଲ ଯୋଉ ଚିକିତ୍ସା ପାଇଁ, ସେତେବେଳକୁ ସେ ମୃତ ନା ଜୀବିତ ଥିଲେ?
ଜୀବିତ ଥିଲେ ହସ୍ପିଟାଲରେ।
ରଖିବି। ଆମେ ଗୋଟେ ନେତା ମନ୍ତ୍ରୀ କିଏ ମରିଗଲେ ବିରାଟ ପଟୁଆର ହଉଛି, ଆଗରେ ଶୋଭାଯାତ୍ରା ହଉଛି, ଜୟ ଜୟକାର ହଉଛି, କିନ୍ତୁ ସାଧାରଣ
ଆଚ୍ଛା, ସେଇ ଡେଡ୍ ବଡି ମେଡିକାଲ ଭିତରେ ଯୋଉ ଥିଲାବେଳେ କୌଣସି ସେଠିକି ବି କୌଣସି ରେଞ୍ଜର ଆସିନଥିଲେ? ନାଇଁ।
ଜୀବନ ଗଲା ପରେ ସବୁ ଆସିଲେ।
ମଣିଷଟିଏ ମରିଗଲେ ଏ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଆପଣ ଗୋଟେ ଅଟୋ ଭିତରେ ପଲିଥିନରେ ବନ୍ଧା ହେଇ ସେ ଡେଡ୍ ବଡି।
ଜୀବନ ଗଲା ପରେ ଯେତେବେଳେ ହାତୀ ଗଲା, ମାନେ ଯେତେବେଳେ ଆମକୁ ତଡ଼ିଲା ହାତୀ ମାରିବା ପାଇଁ, କେହି ଆସିନାହାନ୍ତି।
ଏଇଠି ସବୁଠୁ ଦୁଃଖଦାୟକ ଘଟଣା।
ତାପରେ ଆମେ ଗାଡ଼ିରେ ବସିଲେ ଯାଇ ଆମ ଗାଁକୁ ଯିବେ, ନହେଲେ ଯିବେନି ଡରରେ।
ତେଣୁ ହିନ୍ଦୋଳରେ ଜନସାଧାରଣ ଏ ପ୍ରକାର ବ୍ୟବସ୍ଥାକୁ ଘୋର ନିନ୍ଦା
ତମେ ସ୍କଟ ପାଇଁ ପଇସା ନଉନ?
ସେ କୌଣସି ରେଞ୍ଜର ବି ସେଇ ଜାଗାକୁ ବି ପହଞ୍ଚି
କରୁଛନ୍ତି। ଆର୍ଥିକ ସହାୟତା ମାଧ୍ୟମରେ ହାତୀ
କେହି ଯାଇନାହାନ୍ତି,
ନଥିଲେ?
ମଣିଷ ଲଢ଼େଇ ରଖିବାକୁ ଲୋକ ଚାହୁଁନାହାନ୍ତି।
କୋଉ ଗାଡ଼ି ବି ଗଡ଼ିନି ଏଠି।
ତେଣୁ ଆଗାମୀ ଦିନରେ ସରକାର କିଛି ପଦକ୍ଷେପ ନେବେ, ଏ ପ୍ରକାର ବିଶ୍ୱାସ ମୋର।
ହାତୀ ତଡୁଛି ଆମକୁ ଖାଲି।
ଏହିପରି ଅବ୍ୟବସ୍ଥା।
ହଁ।
ଧନ୍ୟବାଦ।